Your attention please. Train number 23785 Dhauli Express is arriving in platform number 3. कृपया ध्यान दीजिए, गाड़ी संख्या 23785 धौली एक्सप्रेस कुछ ही देर में प्लेटफॉर्म नंबर 3 पर आने वाली है। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 23785 ଧଉଳି ଏକ୍ସପ୍ରେସ୍ 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି।
ଏ ଝିଅ, କାହିଁକି ସେ ଧଉଳି ଏକ୍ସପ୍ରେସ ତରେ ଦୌଡୁଛୁ? କାହିଁକି ଏମିତି ବିକଳ ହେଇ କାନ୍ଦୁଛୁ କହ। ମୁଁ ପରା ତୋତେ ପଚାରୁଛି, କାହିଁକି ଏମିତି ବିକଳ ହେଇ କାନ୍ଦୁଛୁ କହ।
ମୁଁ କିଛି କହିପାରିବିନି, କିଛି କହିପାରିବିନି, କିଛି କହିପାରିବିନି।
ତୋତେ କହିବାକୁ ହବ। ଏଇଟା ପ୍ଲାଟଫର୍ମ, ଏଠି ଲୁହର ମୂଲ୍ୟ କିଛି ନଥାଏ କି ହସର ମୂଲ୍ୟ କିଛି ନଥାଏ। ଏ ବେଇମାନ ଟ୍ରେନ ଗୁଡାକ ବିଚ୍ଛେଦର ଯନ୍ତ୍ରଣା ଦିଅନ୍ତି ଆଉ ମିଳନର ହାଟ ବସାନ୍ତି। ପ୍ରତାରଣାର ହିସାବ ଖୋଜିବାକୁ ଗଲେ ଏଠି ହିସାବ ମିଳେ ନା, ସବୁ ବରାବର, ସବୁ ବରାବର। କହ, କଣ ହେଇଛି ତୋର? ତୋ ଆଖିରେ ସେ ବିଚ୍ଛେଦର ଲୁହ ନା ଅପେକ୍ଷାର ଯନ୍ତ୍ରଣା? କହ ଝିଅ, କହ।
ପ୍ଲିଜ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଏଠୁ ଚାଲି ଯାଆନ୍ତୁ, ମତେ କାନ୍ଦିବାକୁ ଦିଅନ୍ତୁ।
ଏଠି ଯେତେ କାନ୍ଦିଲେ ବି ଲୁହର ମୂଲ୍ୟ କେହି ବୁଝିବେନି।
ନିଜ ଅନ୍ତର ବୁଝିପାରିବ ତ?
ଅନ୍ତରକୁ କଷ୍ଟ ନ ଦେଇ ବରଂ ଅନ୍ତର ଖୋଲି କହିଦେ, ଦେହ ମନ ହାଲୁକା ଲାଗିବ, ବଞ୍ଚିବା ପାଇଁ ବାଟ ମିଳିଯିବ।
ମୋ ପାଇଁ ଆଜି ବାଟ ସରିଯାଇଛି।
ଜୀବନଟା ଗୋଟେ ଲମ୍ବା ରାସ୍ତା, ସେ ରାସ୍ତା ସାରିବାର ବୟସ ତୋର ହେଇନି।
ମୁଁ କିନ୍ତୁ ଦିଗହରା ହେଇଯାଇଛି।
ଜୀବନଟା ଚାରି ଦିଗରେ ବନ୍ଧା।
ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ମତେ
ଏ ଝିଅ, ଏ ମା, ଏଇ ପ୍ଲାଟଫର୍ମରେ ଜରି ଗୁଟେଇ ବଞ୍ଚୁଥିବା ଏ ପାଗଳ ବାବାକୁ ଠକି ନେବାକୁ ଚେଷ୍ଟା କର ନା। ଏଇ କେଇଦିନ ହେଲା ମୁଁ ତୋତେ ଲକ୍ଷ୍ୟ କରିଛି, ତୁ ଏଇଠି ବସୁ, ଟ୍ରେନ ପରେ ଟ୍ରେନ ଚାଲିଯାଏ, ହେଲେ ଧଉଳି ଏକ୍ସପ୍ରେସ ଆସିଲେ ତୁ କାନ୍ଦି ଉଠୁ। ଆଉ ଯେତେବେଳେ ଧଉଳି ଏକ୍ସପ୍ରେସ ଚାଲିଯାଏ ତୁ ଭୋ ଭୋ କାନ୍ଦି ଚାଲିଯାଉ। କହରେ ମା, ସେ ଧଉଳି ଏକ୍ସପ୍ରେସ ସହିତ ତୋର ସମ୍ପର୍କ କଣ କହ?
ମୁଁ କିଛି କହିପାରିବିନି, କିଛି।
ତୋତେ କହିବାକୁ ହବ। ସେ ଧଉଳି ଏକ୍ସପ୍ରେସ ସହିତ ତୋର ସମ୍ପର୍କ କଣ କହ?
ନା, ମୁଁ କହିପାରିବିନି।
କହ ମା, ସେ ଧଉଳି ଏକ୍ସପ୍ରେସ ସହିତ ତୋର ସମ୍ପର୍କ କଣ କହ?
ମୁଁ କହିଲି ପୁରା, ଆପଣଙ୍କୁ କିଛି କହିପାରିବିନି।
ତୋତେ କହିବାକୁ ହବ। ତୋତେ ଏ ପାଗଳ ବାବାର ନିୟମ।
କଣ କହିବି, କୋଉଠୁ ଆରମ୍ଭ କରିବି? ମୋ ଜୀବନର ପ୍ରଥମ ଆଉ ଶେଷ ସାକ୍ଷୀ ଏଇ ଧଉଳି ଏକ୍ସପ୍ରେସ୍। କିଏ? ଛାଡ଼, ଆରେ ଛାଡ଼, ଛାଡ଼ କହୁଛି। ତମେ? ମୁଁ ଭାବିଲି ଆଉ କୋଉ ଭଦ୍ର ମୋ ସହିତ ଆସି ମିସବିହେଭ କଲା।
ଆରେ, ତମ ଭଳି ସୁନ୍ଦରୀ ମାନେ ଏମିତି ପ୍ଲାଟଫର୍ମରେ ଦୌଡ଼ିଲେ ଯିଏ ନାହିଁ ସିଏ ଏମିତି ଅଭଦ୍ରାମି କରିବ ଆଉ କଣ?
ଏଇ, ମୁଁ ରାଗିଣୀ ରାୟ, ମୋ ଜୀବନରେ କେବେ ହାରି ଶିଖିନି କି ଡରିବା ଶିଖିନି।
ଆଚ୍ଛା କହିଲ ଦେଖି, ଧଉଳି ଏକ୍ସପ୍ରେସ ରାଗିଗଲା ପରେ ତମେ ଏମିତି ପାଗିଳିକି ଭଳି ଯାଅ କାହିଁକି?
କେବଳ ତମରି ପାଇଁ।
ମୋ ପାଇଁ?
ବେଳେ ବେଳେ ଏମିତି ଜୋକ୍ କର ଯେ ମୁଁ ପୁରାପୁରି ସିରିୟସ୍ ହେଇଯାଏ।
ଆଉ ତମ ସିରିୟସନେସକୁ ଏନ୍ଜୟ କରିବା ପାଇଁ ମତେ ବହୁତ ମଜା ଲାଗେ।
ମୁଁ କଣ ସାରା ଜୀବନ ଏମିତି ଧଉଳି ଏକ୍ସପ୍ରେସକୁ ଅପେକ୍ଷା କରିଥିବି?
କାହିଁକି, ତମର କଣ ମୋ ଉପରେ ବିଶ୍ୱାସ ନାହିଁ?
ବିଶ୍ୱାସ ଅଛି ବୋଲି ତ ମୁଁ ଏଇ ଷ୍ଟେସନକୁ ଦୌଡ଼ି ଆସେ, ତମ ସହିତ ମନ ଖୋଲି ଦିପଦ କଥା ହୁଏ।
ହେଲେ ଆଜି କାହିଁକି ସେ ବିଶ୍ୱାସର ଭରସାକୁ ହରେଇ ଦଉଛ?
ରୋଡ ଆକ୍ସିଡେଣ୍ଟରେ ବାପା ମରିଗଲା ପରେ ଘରେ ମୋର ରୋଗିଣା ମା ମେଡିକାଲ ବେଡରେ ପଡ଼ି ମୋ ବୋହୂ ବେଶର ସ୍ୱପ୍ନ ଦେଖୁଛି।
ଆଉ ମୁଁ ବି ଅପେକ୍ଷା କରିଛି, କୋଉଦିନ ତମକୁ ବୋହୂ ବେଶରେ ସଜେଇ ନାଲି ପାଟ ଶାଢୀ ପିନ୍ଧେଇ ଏଇ ଧଉଳି ଏକ୍ସପ୍ରେସରେ ବସେଇ ଆମ ଘରକୁ ନେଇଯିବି।
କାକା, ଏଇଟା ତମର ଲାଷ୍ଟ ସେମିଷ୍ଟାର।
ଏକ୍ଜାମ ନା।
ହେଲେ ତମକୁ ନେଇ ଜୀବନ ସାଥୀ କରିବାର ମୁଁ ଯୋଉ ସୁନେଲି ସ୍ୱପ୍ନ ଦେଖିଛି, ସେଇ ସ୍ୱପ୍ନର ଆଜି ହେଉଛି ପ୍ରଥମ ରାତି।
ଜହ୍ନକୁ ଯେତେବେଳେ ଭସା ବାଦଲଟା ଘୋଡ଼େଇ ଦିଏ, ସେତେବେଳେ ମତେ ଭାରି ଡର ଲାଗେ।
ରାତିଟା ଯେତେ ଅନ୍ଧାର ହେଲେ ବି ମୁଁ କେବେ ବି ତମ ହାତ ଛାଡ଼ିକି ଚାଲିଯିବିନି।
ରାକେଶ।
ଏଇ ରାଗିଣୀ, ଏ ରାଗିଣୀ, ଏ ରାକେଶର ହୃଦୟ ବଳୟ ଭିତରେ ଏମିତି ଗୋଟେ ବିନ୍ଦୁଟେ ପାଲଟି ଯାଇଛି ଯେ ଯେତେ ଚେଷ୍ଟା କଲେ ବି କେହି ତାକୁ ଅଲଗା କରିପାରିବେନି।
ହେଲେ ରାକେଶ।
ଏ କଥା ଦେଇଛି, ଭଲ ପାଇଛି, ଆଉ ଏ ମନଟାକୁ ତମ ପାଖରେ ବନ୍ଧା ପକେଇ ଦେଇଛି।
ରାକେଶ।
ହେଲେ ଆମ ସାକ୍ଷୀ ହଉଛି ଏଇ ଧଉଳି ଏକ୍ସପ୍ରେସ୍।
ଲକ୍ଷେ ଫଗୁଣର ଛୁଆରେ ପ୍ରେମର ନୂଆ ଲାଗେ ରେ, ଲକ୍ଷେ ଫଗୁଣର ଛୁଆରେ ପ୍ରେମର ନୂଆ ଲାଗେ ରେ। ଗୋଲାପ ଫୁଲର ରଙ୍ଗ ପାଖୁଡ଼ାରେ, ଗୋଲାପ ଫୁଲର ରଙ୍ଗ ପାଖୁଡ଼ାରେ ଲେଖିଛି ସାଥୀ ତୋ ନାଁ। ଆରେ ଆ ସାଥିଆ, ଆରେ ଆ ସାଥିଆ, ଆରେ ଆ ସାଥିଆ, ଆରେ ଆ ସାଥିଆ।
ଲକ୍ଷେ ଫଗୁଣର ଛୁଆରେ ପ୍ରେମ ଋତୁ ନୂଆ ଲାଗେ ରେ, ଲକ୍ଷେ ଫଗୁଣର ଛୁଆରେ ପ୍ରେମ ଋତୁ ନୂଆ ଲାଗେ ରେ। ଗୋଲାପ ଫୁଲର ରଙ୍ଗ ପାଖୁଡ଼ାରେ, ଗୋଲାପ ଫୁଲର ରଙ୍ଗ ପାଖୁଡ଼ାରେ ଲେଖିଛି ସାଥୀ ତୋ ନାଁ। ଆରେ ଆ ସାଥିଆ, ଆରେ ଆ ସାଥିଆ, ଆରେ ଆ ସାଥିଆ, ଆରେ ଆ ସାଥିଆ।
ନୀଳ ଆକାଶର ରୂପା ଜହ୍ନ, ସାରା ଦିନ ଦେଖୁଥିବି ସାଥୀ ତୁମ ମୁହଁ। ସ୍ମୃତି ତୁମେ ଏମିତି ରଙ୍ଗ, ଯତ୍ନରେ ଆସି ତମେ ଛୁଇଁ ଯାଅ ଦେହ।
ମୋ ମନ କଣ୍ଢେଇ ହସିଥିଲେ ଚାହିଁ, ମୋ ମନ କଣ୍ଢେଇ ହସିଥିଲେ ଚାହିଁ, ଦୁନିଆ ଲାଗୁଛି ନୂଆ।
ଆରେ ଆ ସାଥିଆ, ଆରେ ଆ ସାଥିଆ,
ଆରେ ଆ ସାଥିଆ, ଆରେ ଆ ସାଥିଆ। ମେଘ ପାଲିଙ୍କିରେ ତୁ ଆସିବୁ, ସତରଙ୍ଗୀ ଘର ମୋର ତୁ ଓଢ଼ଣାରେ ସାଧବ ବୋହୂ ମୋ ମନ ନେଇଯିବୁ।
ମନ୍ଦିରେ ମନ୍ଦିରେ ଦୀପ ମୁଁ ଜାଳୁଛି, ମନ୍ଦିରେ ମନ୍ଦିରେ ଦୀପ ମୁଁ ଜାଳୁଛି, ତୋ ବାଟ ଚାହିଁଛି।
ଆରିଆ ସାଥିଆ, ଆରିଆ ସାଥିଆ,
ଆରେ ଆ ସାଥିଆ, ଆରେ ଆ ସାଥିଆ,
ଆରିଆ ସାଥିଆ, ଆରିଆ ସାଥିଆ।
ଆରେ ଆ ସାଥିଆ, ଆରେ ଆ ସାଥିଆ।
ମାରନ୍ତୁନି ବାବୁଆଣୀ, ମରିଯିବି, ମରିଯିବି।
ତୋର ମରିଯିବା ଦରକାର। ଏତେ ଦିନ ଚାକର ରହିଲା ପରେ ତତେ କ'ଣ ଜଣା ନାହିଁ ଏ ଘରେ ଆଇନ କାନୁନ କେମିତି ଚାଲେ?
ଆଜ୍ଞା, ମୋର ଏଥିରେ କିଛି ଦୋଷ ନାହିଁ, ବାବୁ ଯାହା କହିଲେ।
ମାନେ ବାବୁଙ୍କ କଥା ବେଦର ଗାର ଆଉ ମୋ କଥା କିଛି ନୁହଁ।
ଆଉ ମାରନ୍ତୁନି ବାବୁଆଣୀ, ମରିଯିବି। ବାବୁ ଯାହା କହିଲେ ମୁଁ ସେଇ କଥାଟା କହୁଛି।
ମୋ ପୁଅ ଏବେ ହଷ୍ଟେଲରୁ ପହଞ୍ଚିବ, ତା ପାଇଁ ଟିଫିନ ତିଆରି କରୁଛୁ?
ଆଜ୍ଞା, ମୁଁ ଏଇ ସଙ୍ଗେ ସଙ୍ଗେ ତିଆରି କରି ଆଣୁଛି।
କହିଲା କ'ଣ ନା ସଙ୍ଗେ ସଙ୍ଗେ କରିଦେବି।
ଆଉ ମାରନ୍ତୁନି, ମରିଯିବି।
ରାଜା ମେଡିସିନ ଖାଇବ, ତା ପାଇଁ କ୍ଷୀର ଗରମ କରୁଛୁ?
ମୁଁ ଏଇ ସଙ୍ଗେ ସଙ୍ଗେ ଗରମ କରି ଆଣୁଛି। ବାବୁ ପରା ମନା କରୁଛି।
ଏ ଘରେ ମୁଁ ଯାହା କହେ ସେଇଆ ହୁଏ, ବାବୁ କହିବାକୁ କିଏ?
ଆଜ୍ଞା, ମରିଯିବି ବାବୁଆଣୀ।
ମାସକୁ ମାସ ଦରମା ତୁ ମୋଠୁ ନେବୁ, ଅଥଚ ମୋ କଥା ପ୍ରତି ତୋର କେୟାର ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା, ଆଉ ମାରନ୍ତୁନି, ମରି
ମୁଁ ଭାବୁଛି ଏ ଘରେ କ'ଣ ହଉଛି ସବୁ କଥା ତୁ ବାବୁଙ୍କୁ କହିଦଉଛୁ।
ନାଇଁ, ମୁଁ କିଛି କହୁନି, ମୁଁ କିଛି କହୁନି ବାବୁ।
ତତେ ବାରମ୍ବାର ମନା କରିଛି, ଆଜି ମଧ୍ୟ କହୁଛି, ଗୋଟେ ବିଶ୍ୱସ୍ତ ଚାକର ହିସାବରେ ଏ ଘରେ ଘଟୁଥିବା ଘଟଣାକୁ ତୁ ଏଇ ଚାରି କାନ୍ଥ ଭିତରେ ରଖିଦେ।
ଆଜ୍ଞା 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 ଆଜ୍ଞା
ତୋ ଭାଗ୍ୟକୁ ମୁଁ ପରିବର୍ତ୍ତନ କରିଦେବି।
ଆଜ୍ଞା।
ଆଉ ଯଦି ମୋ ବିରୁଦ୍ଧରେ ଯିବାକୁ ଚେଷ୍ଟା କରୁ,
ନାଇଁ ନାଇଁ ବାବୁଆଣୀ, ମୁଁ କେବେ କାହାକୁ କିଛି କହିବିନି, କିଛି କହିବିନି।
ଏଇ ଧଉଳି ଏକ୍ସପ୍ରେସରେ ମୋ ପୁଅ ଆସୁଥିବ, ଯା ମୋ ପୁଅ ପାଇଁ ଶୀଘ୍ର ଟିଫିନ ତିଆରି କରିଦେ,
ଆଜ୍ଞା, ମୁଁ ଯାଉଛି, ତାଙ୍କ ମନ ଲାଖି ଜଳଖିଆ ସଙ୍ଗେ ସଙ୍ଗେ ତିଆରି କରି ଆଣିବି।
ଶୀଘ୍ର ଯା। ହଁ ଶୁଣ, କ୍ଷୀର ଆଉ ରାଜାର ମେଡିସିନଟା ନେଇକି ଆସିବୁ, ଶୀଘ୍ର ଯା।
ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ଏଇ ସଙ୍ଗେ ସଙ୍ଗେ ନେଇ ଆସୁଛି।
ସାମାନ୍ୟ ଗୋଟେ ଚାକର ମୋ କଥା ପ୍ରତି କେୟାର ନାହିଁ, ବଦମାସ କୋଉଠିକାର। ଏ ଘରେ କାହାର କ'ଣ ଦରକାର ମୋଠୁ ଏତେ ଅଧିକ ଜାଣିଛି। ମୁଁ ତତେ ଏମିତି ପନିଶମେଣ୍ଟ ଦେବି, ଜୀବନରେ କେବେ ବି ବାବୁଙ୍କ ନାଁ ଧରିବୁନି।
ବୋଉ।
ଆରେ ଆରେ ବାବା ଉଠ, ବାବା ଉଠ। ବାବା ଭଲରେ ଭଲରେ ଆସିଲୁ ତ?
ହଁ ବୋଉ, ମୁଁ ଭଲରେ ଭଲରେ ଆସିଲି। ଆଚ୍ଛା ବୋଉ, ଭାଇ କୁଆଡ଼େ ଗଲା କି?
ଏଇ ତତେ ଅପେକ୍ଷା କରିଛି, ମୋ ଭାଇ ଆସିଲେ ଆମେ ସାଥୀ ହେଇ ଟିଫିନ କରିବୁ।
ହଁ ବୁଝିଲି ବୋଉ, ମୁଁ ବି ଭାଇ ସହିତ ଟିଫିନ କରିବି ବୋଲି ଟ୍ରେନରେ ଆସିଲା ବେଳେ ଚା କପି ବି ପିଇ ନାହିଁ।
ଆଚ୍ଛା
ଏ ରାକା,
ଭାଇ,
ଆରେ ମୁଁ ଏଇଠି।
ଭାଇ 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 ଭାଇ।
ଆରେ ମୁଁ ଜାଣିଥିଲି ଧଉଳି ଏକ୍ସପ୍ରେସରେ ମୋ ଭାଇ ନିଶ୍ଚୟ ଆସିବ। ଆଚ୍ଛା ସେ କଥା ମତେ ଆଗେ କହିଲୁ, ତ ଲାଷ୍ଟ ସେମିଷ୍ଟାର ଏକ୍ଜାମ କେମିତି ହେଲା କହିଲୁ ମତେ।
ଏ ଭାଇ, ଆରେ ତୋ ଆଶୀର୍ବାଦ ପରା ମୋ ଉପରେ ଅଛି।
ମାନେ
ତୁ ଦେଖିବୁ ଏକ୍ଜାମରେ ପୁରା ଟପର। ଭାଇ,
ରାକା,
ତୋ ଦେହ ଭଲ ନାହିଁ ନା କଣ?
ଆରେ ନାଇଁ, ମୋର କିଛି ହେଇନି।
ତୁ କଣ ଏମିତି ଶୁଖିକି କଳାକାର ଦେଖାଯାଉଛୁ?
ଆରେ ନାଇଁ, ଆରେ ମୋର କିଛି ହେଇନି,
ଆରେ ତୁ ମେଡିସିନ ଫେଡିସିନ କିଛି ଖାଉନୁ ନା କଣ? ହଁ ଭାଇ,
ବାବୁଆଣୀ ମେଡିସିନ।
ଆରେ କିଛି ହେଇନି।
ସେଇଠି ରହ।
ବୋଉ, ଭାଇର କଣ ହେଇଛି?
ଏ ରାକା, ସେ ଗୋଟେ ଅଚିହ୍ନା ରୋଗ, ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ମୁଁ ଗୋଟାଏ ଲେଖେ ଟ୍ୟାବଲେଟ୍ ନ ଖାଇଲେ ଏ ରୋଗର ଯନ୍ତ୍ରଣା ମୁଁ ସହିପାରେ ନା।
ହଁ, ଭାଇ,
ଆଉ ଡକ୍ଟର ମୋତେ କହିଛନ୍ତି ଇଏ ଗୋଟେ ଅନକ୍ୟୁରେବଲ ଡିଜିଜ୍, ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ମୋତେ ଗୋଟାଏ ଲେଖେ ଟ୍ୟାବଲେଟ୍ ଖାଇବାକୁ ପଡ଼ିବ।
ନାଇଁ
ହଁ ରେ ରାକା, ତୋ ବାପା ମୁଁ କେତେ ପ୍ରଫେସରଙ୍କୁ ଦେଖେଇଲୁ, ସମସ୍ତେ ସେଇ ଗୋଟେ କଥା କହୁଛନ୍ତି, ଏ ରୋଗ ଜମା ଭଲ ହବନି।
ହଁ ରାକା।
ଏଇଥିପାଇଁ ତୋ ବାପା ମୁଁ ଆମେ ଭାଙ୍ଗି ପଡ଼ିଲୁନି। ପ୍ରତିଦିନ ଶିବ ମନ୍ଦିର ଯାଇ ମୁଁ ପାଣି ଲାଗି କରୁଛି, କେମିତି ମୋ ପୁଅ ଶୀଘ୍ର ଭଲ ହେଇଯାଉ।
ନାଇଁ ବୋଉ, ନାଇଁ, ମୋ ଭାଇର କିଛି ହବନି, କିଛି ହବନି ତାର। ଆରେ ତାକୁ ଭଲ କରିବା ପାଇଁ ଦରକାର ପଡ଼ିଲେ ମୁଁ ଫରେନ୍ ନେଇକି ଯିବି। ମୋ ଭାଇର କିଛି ହବନି, କିଛି ହବନି ତାର, କିଛି ହବନି।
ଏଇ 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 ରାକା, ଆରେ ତୁ ଏମିତି ବ୍ୟସ୍ତ ହେଇ ପଡୁଛୁ କାହିଁକି କହିଲୁ? କାହିଁକି ବ୍ୟସ୍ତ ହେଇ ପଡୁଛୁ? ତୁ ମୋ ପାଖରେ ଥିଲେ ମୋର କିଛି ହବନି, କିଛି ହବନି, କିଛି ହବନି ବାର। ବୋଉ,
ନେ ବାପା, ଏଇ ମେଡିସିନଟା ଖାଇଦେ। ନେ ନେ ବାପା, ଏ ନେ ମେଡିସିନଟା ଖାଇଦେ।
ବୋଉ,
ଯା ବାବା, ଟିକେ ରେଷ୍ଟ ନେବୁ ଯା।
ହଁ ବୋଉ, ମୁଁ ଯାଉଛି ଟିକେ ରେଷ୍ଟ ନେଇଯିବି।
ହଁ ଯା।
ଆରେ ଆରେ, ତୁ ସେତିକି ବେଳେ ସେ ଠିଆ ହେଇଛୁ?
ଭାଇ,
ଆରେ ଏତେ ବାଟରୁ ଆସିଲୁଣୁ, ଆରେ ଯା ଟିକେ ଗାଧା ପାଧା ଟିକେ ଫ୍ରେଶ ହେଇଯା, ଯା। ମୁଁ ଯାଉଛି ଟିକେ ରେଷ୍ଟ ନେଇଯିବି। ରେଷ୍ଟ ନେଇଗଲା ପରେ ଆଜି ଦି ଭାଇ ସାଥୀ ହେଇ ଖାଇବା। ଜାଣିଛୁ ନା, ଜାଣିଛୁ ନା ରାକା, ତୋ ସାଙ୍ଗରେ ଅନେକ ଦିନ ହେଲା ମୁଁ ଖାଇନି ବୋଲି ମୋ ପେଟ ଜମା ପୁରୁନି ରେ। ଆଜି ମନ ଶାନ୍ତି କରି ତୋ ସହିତ ଖାଇବି।
ହଁ ହଁ ହଁ
ଏଇ ତୁ ଯା। ଆରେ ଏମିତି ଅନେଇଛୁ କଣ ମତେ? ଆରେ ଯା ଯା, ଟିକେ ଗାଧା ପାଧା ଫ୍ରେଶ ହେଇଯା। ମୁଁ ଯାଉଛି ଟିକେ ରେଷ୍ଟ ନେଇଯିବି। ରେଷ୍ଟ ନେଇଗଲା ପରେ ଆଜି ଦି ଭାଇ ମନ ଭରି ଖାଇବା।
ହଁ ହଁ ହଁ
ଜମା ଲେଟ୍ କରିବୁନୁ, ଶୀଘ୍ର ଆସିବୁ। ମୁଁ ଯାଉଛି ଟିକେ ରେଷ୍ଟ ନେଇଯିବି।
ହଁ, ହେଇ ମୁଁ ସାଙ୍ଗେ ସାଙ୍ଗେ ସାଙ୍ଗେ, ହଁ ହଁ, ଏଇ ଯାଉଛି।
ହଁ, ଶୀଘ୍ର ଆସିବୁ, ଜମା ଲେଟ୍ କରିବୁନୁ। ରାକା, ଶୀଘ୍ର ଆସିବୁ।
ଆରେ ରାକା, ଠିଆ ହେଲୁ କାହିଁକି? ଏତେ ବାଟରୁ ଆସିଛ, ତତେ ଭୋକ ହବନି। ଚାଲ, ମୁଁ ତତେ ଆଜି ନିଜ ହାତରେ ଖୁଆଇଦେବି, ଆସେ।
ହଁ, ଆଚ୍ଛା। ବୋଉ, ବୋଉ, ଏ ବୋଉ, ଆରେ ଏଇଟା ତ ଗୋଟେ ନିଶା ଟାବଲେଟ୍।
କଣ? ଆରେ କଣ ହେଲା? ହଁ,
ତାମାନେ ତୁ ଭାଇକୁ ନିଶା ଟାବଲେଟ୍ ଖାଇବାକୁ ଦଉଛୁ?
ନିଶା ଟାବଲେଟ ନ ଖାଇଲେ ସେ ବଞ୍ଚିବନି।
ହେଲେ ଏମିତି ବାରମ୍ବାର ନିଶା ଟାବଲେଟ୍ ଖାଇଲେ ମୋ ଭାଇ ହୁଏତ ମରିଯାଇପାରେ।
ମୁଁ ଚାହୁଁଛି ସେଇଟା ମରିଯାଉ।
କଣ କହିଲୁ ବୋଉ? କଣ କହିଲୁ ତୁ? ତୁ ଚାହୁଁଛୁ ଭାଇ ମରିଯାଉ, କିନ୍ତୁ କାହିଁକି ବୋଉ, କାହିଁକି?
ସେ ପ୍ରଶ୍ନର ଉତ୍ତର ତୁ ସମୟ ଆସିଲେ ଜାଣିପାରିବୁ।
ମୋର କିନ୍ତୁ ଏବେ ଜାଣିବା ଦରକାର। କହ ବୋଉ, ତୁ କାହିଁକି ଭାଇକୁ ନିଶା ଔଷଧ ଖାଇବାକୁ ଦଉଛୁ? ଆଉ କାହିଁକି ଜାଣି ଶୁଣି ବିନା ପ୍ରତିବାଦରେ ସେ ବିଷ ଗୁଡାକ ପିଇ ଯାଉଛି? କହ ବୋଉ, କହ ମତେ।
ଆରେ କହିଲି ପରା, ତୋର କିଛି ଜାଣିବା ଦରକାର ନାହିଁ।
ତୁ ନ କହିଲେ ରାକେଶର ପାଦ ଏ ଘରେ ପଡ଼ିବନି। କହ ବୋଉ, କଣ ହେଇଛି ମତେ କଥାଟା ଖୋଲିକି କହ।
ଦେ ଉତ୍ତର ଦେ ରଜନୀ, ରାକେଶ ପ୍ରଶ୍ନର ଉତ୍ତର ଦେ। ଆରେ କାହିଁକି ଗୋଟିଏ ନିରୀହ ସରଳ ପିଲାକୁ ତୁ ମାରିଦେବାକୁ ବସିଛୁ? କି ଅପରାଧ କରିଛି ସେ ତୋ ପାଖରେ? ଦେ ରାକେଶ ପ୍ରଶ୍ନର ଉତ୍ତର ଦେ ରଜନୀ, ଦେ।
ଏ ବୋଉ, ଏଇ ଆଲୋ, ରାଜା ଭାଇ ତୋ ପାଖରେ କି ଅପରାଧ କରିଛି? ତୁ କିଛି କହୁନୁ କାହିଁକି? କଣ ହେଇଛି ମତେ କଥାଟା ଖୋଲିକି ଟିକେ କହ।
ଚୁପ୍ ରହିଲୁ କାହିଁକି ରଜନୀ? ଦେ ରାକେଶ ପ୍ରଶ୍ନର ଉତ୍ତର ଦେ।
ବୋଉ କହ।
ସେ ପ୍ରଶ୍ନର ଉତ୍ତର ତମେ ଦବ ରୁଦ୍ର ପ୍ରତାପ ମଙ୍ଗରାଜ।
ଆରେ ମୁଁ ତ ଦେଇ ସାରିଛି, ଅନେକ ଥର କହିସାରିଛି ମଧ୍ୟ। ଅତୀତର ସେଇ ଟିକେ ଭୁଲ ପାଇଁ ସାରା ଜୀବନ ମୁଁ କେବଳ କୁହୁଳି କୁହୁଳି ଜଳୁଛି, ଯନ୍ତ୍ରଣାରେ ଛଟପଟ ହଉଛି, ଆଉ ପ୍ରତିହିଂସାର ନିଆଁରେ ମୁଁ କୁହୁଳି କୁହୁଳି ମରି ସାରିଛି। ଏ ରଜନୀ, ମାତୃତ୍ୱର ସେ କୋମଳ ହୃଦୟକୁ ତୁ ଏମିତି ପାଷାଣ କରିଦେନି ରଜନୀ। ଅନ୍ତତଃ ମୋ ପୁଅକୁ ବଞ୍ଚିବାକୁ ଦେ, ତାକୁ ବଞ୍ଚିବାକୁ ଦେ ରଜନୀ, ବଞ୍ଚିବାକୁ ଦେ।
ଏ ବୋଉ, ଏଇ ଆଲେ କଣ ହେଇଛି ତୋର? ବାପା ତୋ ପାଖରେ କି ଅପରାଧ କରିଛନ୍ତି? ମୁଁ ଯେତେବେଳେ ଘରକୁ ଆସୁଛି, ଏଇ ଘରେ ଗୋଟେ ମହାଭାରତ ସୃଷ୍ଟି ହେଇଯାଉଛି। ଏଠି ସମସ୍ତଙ୍କ ମନରେ ସନ୍ଦେହର ଚିହ୍ନ, ସମ୍ପର୍କର ମାନେ ଏଠି ମୁଁ କିଛି ବି ବୁଝିପାରେନି, କିଛି ବୁଝିପାରେନି ମୁଁ। ହେଲେ ମୁଁ ସତ କହୁଛି ନା ବୋଉ, ମୋ ରାଜା ଭାଇଟା ମୋ ଜୀବନ। ତାର ଯଦି କିଛି ବି ହେଇଯାଏ ତାହେଲେ ତୁ ଦେଖିବୁ ବୋଉ, ଆଗ ଏ ଘରୁ ମୋ କୋକେଇ ଉଠିବ।
ନାଇଁ ନାଇଁ ରେ ବାବା, ତୁ ସେମିତି କହନି ରେ, ସେମିତି ଜମା ତୁ କହନି।
ନାଇଁ ବୋଉ, ଆଜି ମତେ ସବୁ ସତ କଥା ଜାଣିବାକୁ ପଡିବ। ସବୁ ସତ କଥା ଆଜି ମତେ ଜାଣିବାକୁ ପଡିବ। ସବୁ ସତ କଥା କହ ବୋଉ, କହ ମତେ।
କହ ବୋଉ, କହ।
ହଁ, କହିଦେବି, କହିଦେବି। ମୁଁ 25 ବର୍ଷ ତଳର ନିଆଁକୁ ମୁଁ ଆଉ ଛାତି ଭିତରେ ଚାପି ରଖିପାରିବିନି। ମୁଁ ଆଜି ସବୁ ସତ କଥା କହିଦେବି।
ରଜନୀ,
ଆଜକୁ ଠିକ 25 ବର୍ଷ ତଳେ ଆଉ ଏକ ମେଘ ବର୍ଷା ରାତିରେ।
ନାଇଁ ବୋଉ, ନାଇଁ, ବହୁତ କର ବୋଉ, ବହୁତ କର ସେ କଥା, ବହୁତ କର, ବହୁତ କର।